ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ ଖିଲାପ କରିକିରି, ଓଡ଼ିଶା ସରକାର ଅବକାରୀ ନିୟମକୁ ଖିଲାପ କରିକିରି ଯେଉଁ ଜାଗାରେ ମଦ ଦୋକାନ ଖୋଲା ହେଇଛି, ଚତୁର୍ପାକ୍ଷରେ ପରିବାର ଲୋକ ରହୁଛନ୍ତି, ଛୋଟ ଛୋଟ ପିଲା ଛୁଆ ରହୁଛନ୍ତି, ଝିଅ ରହୁଛନ୍ତି, ସେହି ଜାଗାରେ ମଦ ଦୋକାନ କେମିତି ଖୋଲିବା ପାଇଁ ସରକାର ଅନୁମତି ଦେଲେ, ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଏବଂ ତାଙ୍କୁ ବିରୋଧ କରିବା ପାଇଁ ଆମ ପଡ଼ା ବାସିନ୍ଦା, ମା ଭଉଣୀ ସମସ୍ତେ, ବୟସ୍କ ଲୋକମାନେ ସମସ୍ତେ ଆମେ ଏକତ୍ରିତ ହେଇଛୁ ମଦ ଦୋକାନ ସାମ୍ନାରେ। ଆଉ ତ ଆମେ ଚଣା, ଚାଖଣା, ଗ୍ଲାସ୍ ଯେତେ ମଦୁଆ ପିଇବାକୁ ଆସୁଛନ୍ତି, ଆମେ ତାଙ୍କୁ ମାଗଣାରେ ସପ୍ଲାଏ କରୁଛୁ।
ତାର କାରଣ କାଣା ଆଜ୍ଞା?
ସହିତ।
ତାର କାରଣଟା କାଣା?
କାରଣଟା ହେଲା ଯେ ସରକାର ନ ଶୁଣିଲେ ଆମେ ତାଙ୍କୁ ସ୍ୱାଗତ କରିବା କଥା ମଦୁଆଙ୍କୁ, ଆଉ ସେ ସ୍ୱାଗତ ଯୋଗୁଁ ଆମେ ଜଗିଛୁ।
ଏଇଟା ଆମେ ଏଇ ଯେନ୍ ଏখানে ଫ୍ୟାମିଲି ଏରିଆ ଭିତରେ ଏଇ ଯେନ୍ ମଦ ଦୋକାନ ହେଇଛେ, ଏଇଟା ସେଦିନ ଆମେ ଆସିଥିଲୁ, ସବୁ ରାସ୍ତା ରୋକ ହେଇଥିଲା, ସବୁ ଲେଡ଼ିଜ୍ ମାନେ ଆସିକି ଏখাନେ ସବୁ ଇଏ କରିଥିଲୁ। କିନ୍ତୁ ଆସିକିରି କାଁ ଫାଇଦା ହେଲା? ସବ୍ କଲେକ୍ଟର ଆସିଥିଲେ, ଥାନା ବାଲେ ସବୁ ଆସିଥିଲେ, କିନ୍ତୁ ସେ ଲେଖାପଢ଼ା କାଣା କାଣା କଲେ। ଆମେ ତ ସେଥିର୍ଲାଗି ଦାବି କରିଥିଲୁ ଯେ କିଛି, କିନ୍ତୁ ଭ୍ୟାଲୁ କାଣା? ଏখাନେ ଦୋକାନଟା ଯେନ୍ ଖୋଲା ହେଇଛେ, ଯିବା ଆସିବା ଲେଡ଼ିଜ୍ ମାନେ ଯାଇପାରିବେ କି?
ତ ଆପଣଙ୍କ ଦାବି କାଣା?
ଦାବି ଦୋକାନ ବନ୍ଦ ହଉ, ଦୋକାନ ବନ୍ଦ ହଉ, ସାଇଡ଼୍ରେ କେନେ କରବା ସେ କରୁ। ଆଉ ସେଦିନ କାଣା ଲେଖିକି ଦେଇଥିଲେ? ଏখাନେ ବନ୍ଦ ହେବା ବୋଇଲେ ଦେଖିଲା ବେଳକେ କିଛି ଭ୍ୟାଲୁ ନାହିଁ।
ଉପଜିଲ୍ଲାପାଳ ଆସିକି ବନ୍ଦ କରବା ଲାଗି କହିଲେ, ତାପରେ ଫେର ଖୋଲିଲେ।
ହଁ, ଖୋଲିଲେ।
ତ ସରକାର କାଣା ଡିମାଣ୍ଡ କରୁଛନ୍ ଆପଣ?
ସରକାରକେ ଆମେ କହୁଛୁ ନା, ମଦ ଦୋକାନ ଏখাନେ ବନ୍ଦ ହଉ।
କୁହନ୍ତୁ ସାର୍।
ସବୁଠୁ ଅଭାବନୀୟ ଘଟଣା ହେଉଛି, ଯେଉଁଠାରେ ମା ଭଉଣୀମାନେ ରହୁଛନ୍ତି, ଯେଉଁଠାରେ ସ୍କୁଲ ଅଛି, ଯେଉଁଠାରେ ଛୋଟ ଛୋଟ ଝିଅମାନେ ସ୍କୁଲକୁ ଯାଉଛନ୍ତି, ରାତିରେ ଟ୍ୟୁସନ୍ କରି ଫେରୁଛନ୍ତି, ସେଇ ଜାଗାରେ ମଦ୍ୟପମାନେ ସେମାନେ ପାଟିତୁଣ୍ଡ କରିକରି ସେମାନେ ଝିଅମାନଙ୍କୁ ହଇରାଣ କରିବେ। ଏଇ ଘରୋଇ ପ୍ଲଟ୍ରେ, ଯାହାକି ସରକାରଙ୍କ ପ୍ଲଟ୍, ସେଇ ଜାଗାରେ ମଦ ଦୋକାନ ଅଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଶୁଣିଲେନି। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଏବଂ ପ୍ରତିଜ୍ଞା କରୁଛୁ ଯେ ମଦ ଦୋକାନ ନ ହଟିବା ପର୍ଯ୍ୟନ୍ତ ଘରର ସମସ୍ତ ସ୍ତ୍ରୀ, ବୋହୂ, ଝିଅ, ଭଉଣୀ ସମସ୍ତେ ଆସି ଏଇଠି ରୁଣ୍ଡ ହେବେ ଏବଂ ପାଟି କରି କରି ମଦ ଦୋକାନ ବନ୍ଦ କରିବା ପାଇଁ ଏବଂ ସରକାରଙ୍କୁ ମାନେ ନିନ୍ଦା କରି ସେମାନେ ସ୍ଲୋଗାନ ଦେବେ। ଏଇଟା ହେଉଛି ମୁଁ କହୁଛି। ତେଣୁ ସରକାର ଏଥିପାଇଁ ସଚେତନ ହେଇ ଏଇ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ, ସେଥିପାଇଁ ସେ ତାଙ୍କର ଉପଯୁକ୍ତ ପଦକ୍ଷେପ ନିଅନ୍ତୁ।